ସଂସଦୀୟ ସମିତି ବୈଠକରେ ଅପରେସନ ସିନ୍ଦୁର ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆକ୍ରମଣ ବାବଦରେ 30 ମିନିଟ୍ରେ ପାକିସ୍ତାନକୁ ଜଣାଇଥିଲା ଭାରତ। ଏପ୍ରିଲ 22 ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ମେ 8 ତାରିଖରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ତେବେ ଅପରେସନ ସିନ୍ଦୁର ଆରମ୍ଭ ହେବାର 30 ମିନିଟ୍ ପରେ ଭାରତ ସରକାର ଏକଥା ପାକିସ୍ତାନକୁ ଜଣାଇ ଦେଇଥିଲେ। ଭାରତୀୟ ସେନା କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିବା ଇସଲାମାବାଦକୁ ସୂଚନା ଦିଆଯାଇଥିଲା। ସଂସଦୀୟ ସମିତି ବୈଠକରେ ଅପରେସନ ସିନ୍ଦୁର ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆକ୍ରମଣ ବାବଦରେ 30 ମିନିଟ୍ରେ ପାକିସ୍ତାନକୁ ଜଣାଇଥିଲା ଭାରତ। ଏପ୍ରିଲ 22 ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ମେ 8 ତାରିଖରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ତେବେ ଅପରେସନ ସିନ୍ଦୁର ଆରମ୍ଭ ହେବାର 30 ମିନିଟ୍ ପରେ ଭାରତ ସରକାର ଏକଥା ପାକିସ୍ତାନକୁ ଜଣାଇ ଦେଇଥିଲେ। ଭାରତୀୟ ସେନା କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିବା ଇସଲାମାବାଦକୁ ସୂଚନା ଦିଆଯାଇଥିଲା।